କଟକ ଜିଲ୍ଲା ମଙ୍ଗୁଳି ଛକରେ ଗାଡ଼ି ଦୁର୍ଘଟଣା। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ କଟକ ପଟୁ ଟାଙ୍ଗି ଆଡ଼କୁ ଯାଉଥିବା ଏକ 800 କାର୍, ତା ସହିତ ଏକ ଲଙ୍କା ବୋଝେଇ ଆଇଚର୍ର ମଙ୍ଗୁଳି ଛକ ଓଭରବ୍ରିଜ୍ ତଳେ ଧକ୍କା ହୋଇଥିଲା। ଆଇଚର ଗାଡ଼ିଟି ଏକ 800 ଗାଡ଼ିକୁ ପ୍ରାୟ 50 ମିଟର ଦୂରକୁ ଟାଣି ନେଇଯାଇଥିଲା। 800ରେ ବସିଥିବା ଏକ ପରିବାରର ପାଞ୍ଚ ଜଣଙ୍କର ଜୀବନ କିନ୍ତୁ ବଞ୍ଚି ଯାଇଥିଲା। କାର୍ଟି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଜୀବନ ବଞ୍ଚି ଯାଇଥିଲା କାର୍ରେ ବସିଥିବା ଗୋଟିଏ ପରିବାରର। ଏହି ମଙ୍ଗୁଳି ଛକ ଏରିଆ ଏକ ଦୁର୍ଘଟଣା ପ୍ରବଣ ଭାବେ ବେଶ୍ ପରିଚିତ ହୋଇଥିବା ବେଳେ ଏହାର ପ୍ରତିକାର ଦିଗରେ ଜାତୀୟ ରାଜପଥ ପ୍ରଶାସନ କି ବଜାର କମିଟି ପକ୍ଷରୁ କିଛି ବି ପଦକ୍ଷେପ ନ ନେବା ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Utkal news.